ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଶୁଭ ସକାଳର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ରବିବାରରେ ମିଳିବ 5 ଟଙ୍କିଆ ଆହାର। ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର କେନ୍ଦ୍ରରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ସୂଚନାନୁଯାୟୀ ଆହାର କେନ୍ଦ୍ର ପ୍ରତ୍ୟେକ ଦିନ ଖୋଲୁଥିବା ବେଳେ ରବିବାର ଦିନ ବନ୍ଦ ରହୁଥିଲା, ଯାହାକୁ ରାଜ୍ୟ ସରକାର ପ୍ରତ୍ୟେକ ରବିବାର ଦିନ ମଧ୍ୟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସାଧାରଣ ଜନତାଙ୍କ ପାଇଁ ବଡ଼ ଝଟକା, ଆକାଶ ଛୁଇଁଲା ଟମାଟର ମୂଲ୍ୟ। ଦେଶରେ ପୁଣି ଥରେ ଜନସାଧାରଣଙ୍କ ପାଇଁ ପନିପରିବା ମୂଲ୍ୟ ଉପରେ ବଡ଼ ଝଟକା ଲାଗିଛି, କାରଣ ଟମାଟର ଦାମ ମଧ୍ୟରେ ଦୁଇଗୁଣା ବୃଦ୍ଧି ପାଇଛି। ଗତକାଲିଠାରୁ ଦେଶରେ ଖୁଚୁରା ମୂଲ୍ୟରେ ଟମାଟର ଦାମ ପ୍ରତି କିଲୋ ପିଛା 80 ଟଙ୍କାରୁ ବୃଦ୍ଧି ପାଇ ପ୍ରତି କିଲୋ ପିଛା 120 ଟଙ୍କା କିଛି ସ୍ଥାନରେ ପହଞ୍ଚିଥିବାର ସୂଚନା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 80ରୁ 90 ଟଙ୍କାକୁ ଟମାଟର ଦାମ ପହଞ୍ଚିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ଲଘୁଚାପ। ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ତେବେ ବିଶେଷ କରି ଆଜି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ଧରଣରୁ ମଧ୍ୟମ ଧରଣରେ ବର୍ଷା ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଗୃହିଣୀମାନଙ୍କ ପାଇଁ ଖୁସିର ଖବର, ଶସ୍ତା ହେବ ଏଲପିଜି ଗ୍ୟାସ୍। ଭାରତରେ ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ମାସରେ ଗ୍ୟାସର ଦାମ ମଧ୍ୟରେ ପରିବର୍ତ୍ତନ କରୁଛନ୍ତି। ସେହିପରି ଜୁଲାଇ 1 ତାରିଖରେ ମଧ୍ୟ ଘରୋଇ ଏଲପିଜି ଗ୍ୟାସର ଦାମ ଶସ୍ତା ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସରକାର କଲେ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍। ଆଗକୁ ବଡ଼ ନିର୍ବାଚନ ଆସୁଥିବାରୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରମାନେ ଲୋକମାନଙ୍କୁ ବିଭିନ୍ନ ସୁବିଧା ଦେଇ ଆସୁଛନ୍ତି। ସେହିପରି ରାଜସ୍ଥାନ ସରକାର ରାଜସ୍ଥାନବାସୀଙ୍କୁ ଜୁଲାଇ 25 ତାରିଖ ମଧ୍ୟରେ 40 ଲକ୍ଷ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ 3 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଏହି ମାଗଣା ଫୋନରେ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଗଣଶିକ୍ଷା ବିଭାଗର ଆସିଲା ନିଷ୍ପତ୍ତି, ଯୁକ୍ତ 2 ନାମଲେଖା ଆଡମିସନ ପାଇଁ ଆବେଦନ ତାରିଖ କଲେ ବୃଦ୍ଧି। ସୂଚନାନୁଯାୟୀ ନୂତନ ଭାବେ ସ୍ୱୀକୃତି ପାଇଥିବା ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା ପାଇଁ ଅଭିଭାବକମାନଙ୍କ ଅନୁରୋଧ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଦଶ ଶ୍ରେଣୀ ପାଇଁ ଆବେଦନ ତାରିଖ ଜୁନ୍ ମାସ 26ରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିବାର ସୂଚନା ରହିଛି। ପ୍ରଥମ ଆଡମିସନ ଜୁଲାଇ 7 ତାରିଖରୁ ଆରମ୍ଭ ହୋଇ ଜୁଲାଇ 13 ତାରିଖରେ ସରିବ। ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ଜୁଲାଇ 19 ତାରିଖ ପ୍ରକାଶ ପାଇବ। ଏହା ସହିତ ଜୁଲାଇ 22 ତାରିଖ ସୁଦ୍ଧା ଆଡମିସନ ସମାପ୍ତ ହେବ ଏବଂ ଜୁଲାଇ 21ରୁ 27 ତାରିଖ ପର୍ଯ୍ୟନ୍ତ ସ୍ପଟ ଆଡମିସନ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆଜି ଓଡ଼ିଶାରେ କେତେ ରହିଛି ସୁନାର ଦାମ? ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 54,350 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 59,280 ଟଙ୍କା ଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ। ଶୁଭ ସକାଳ, ଧନ୍ୟବାଦ।